ନମସ୍କାର, ଜୟ ଜଗନ୍ନାଥ। Welcome to my new video. ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଗୋଟେ ଭଲ ସୁନ୍ଦର ଭ୍ୟୁ। ଦେଖନ୍ତୁ, ମୁଁ ଯାଇଥିଲି ଗୋଟେ ଜାଗା ବୁଲିବା ପାଇଁ। ତ ଜାଗାର ନାଁ ହେଉଛି ବିଶ୍ଵମ୍ବରି ମାତା। ତ ଏଇ ମାଙ୍କର ମନ୍ଦିରଟି ହେଉଛି ଡାମନଡିଉରେ ଅବସ୍ଥିତ। ତ ଆମେ ଯାଇଥିଲୁ, ତ ବହୁତ ସୁନ୍ଦର ପ୍ଲେସ୍। ଦେଖନ୍ତୁ, ଗୋବର୍ଦ୍ଧନ ପର୍ବତ କେମିତି କେତେ ସୁନ୍ଦର ଭାବେ ଡେକୋରେଟ୍ ହେଇଛି। ମାଙ୍କ ମନ୍ଦିରଟା ସେଇ ଅପୋଜିଟ୍ ସାଇଡ଼୍ରେ ଅଛି। ତ ଆମେ ଏଠି ଯାଇକି ବହୁତ ମଜା କଲୁ। ଆଉ ଯେମିତି ସବୁ ମନ୍ଦିରର କିଛି ନା କିଛି କିମ୍ବଦନ୍ତୀ ଥାଏ, ତ ଏଇ ମନ୍ଦିରରେ ବି ଅଛି। ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଏଇ ଯେଉଁ ମନ୍ଦିରରେ, ତ ମନ୍ଦିରକୁ ତ ଜାଣିଛନ୍ତି ଫୋନ୍ ଏଲାଉ ନଥାଏ, ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। କିନ୍ତୁ ମନ୍ଦିରଟା ଏତେ ସୁନ୍ଦର ହେଇଥିଲା, ମାଆଙ୍କର ସେ ମୂର୍ତ୍ତି ଆପଣ ଥରେ ଦେଖିଲେ ଆଖି ଫେରେଇ ପାରିବେନି, ଏତେ ମନଲୋଭା। ସତରେ ମାନେ ଇଚ୍ଛା ହେଉନଥିଲା ଫେରିବା ପାଇଁ, କିନ୍ତୁ କ'ଣ କରିବା, ସମୟର ଅଭାବ, ଆମକୁ ଯାହା ହେଲେ ବି ଫେରିବାକୁ ପଡ଼ିବ, ସେଥିପାଇଁ ଆସିଲୁ। ତ ଚାଲନ୍ତୁ, ମୁଁ ସେ ମନ୍ଦିର ବିଷୟରେ ଆପଣଙ୍କୁ କହୁଛି। ଏଇ ମନ୍ଦିରରେ ଯେଉଁ ମା ଅଛନ୍ତି, ସେ ସ୍ୱୟଂ ହିଁ ଏ ମନ୍ଦିର ମାନେ ଏଠିକି ଆସିଥିଲେ, ସେ ଜାଗାକୁ ଚୁଜ୍ କରିଥିଲେ। ଯେମିତିକି ଏଇ ଜାଗାର ପ୍ରତିଷ୍ଠାଟା ହେଉଛନ୍ତି ଶ୍ରୀଯୁକ୍ତ ମହାପାତ୍ର ବାବୁ, ଯିଏକି ଏଇ ମନ୍ଦିରକୁ ରାଜସ୍ଥାନକୁ ଗଲାବେଳେ ମା ସ୍ୱୟଂ ତାଙ୍କ ଗାଡ଼ିରେ ବସିକି ଆସିଥିଲେ ଗୋଟେ ନାରୀ ହିସାବରେ, ଯେମିତି ଗୋଟେ ସୁନ୍ଦରୀ, ଅପରୂପା ସୁନ୍ଦରୀ। ତାଙ୍କୁ ବହୁତ ପରୀକ୍ଷା କଲା ପରେ ସେ ତାଙ୍କୁ ଦେଖା ଦେଇଥିଲେ। ଆଉ ଦେଖା ଦେଲା ପରେ ସିଏ ତାଙ୍କୁ କହିଥିଲେ ଯେ ମୁଁ ତୋ ଉପରେ ପ୍ରସନ୍ନ ହେଇଛି ଆଉ ତୋ ଦ୍ୱାରା ମୋର ମନ୍ଦିର ପ୍ରତିଷ୍ଠା କରେଇବୁ ଆଉ ସେଇ ନାଁ ଦେବୁ ମୋର ବିଶ୍ଵମ୍ବରି ମାତା। ତ ତାଙ୍କରି ହିସାବରେ ସବୁ ହେଲା। ତ ଯେତେବେଳେ ହେଇଥିଲା ବହୁତ ଛୋଟ ଥିଲା, ଏବେ ପ୍ରାୟ ବହୁତ ବଡ଼ ହେଇଗଲାଣି। ତା ସହିତ ଗୋଶାଳା ମଧ୍ୟ ରହିଛି। ଗୋଶାଳାଟା ବହୁତ ସୁନ୍ଦର ହେଇଛି, ଗାଈମାନଙ୍କର ବହୁତ ସୁନ୍ଦର ଭାବେ ଯତ୍ନ ନିଆଯାଉଛି। ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ସାଙ୍ଗମାନେ, ନିହାତି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା। Thank you so much ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।